କୃଷ୍ଣ ହତ ହେଲା।
କଂସ।
ସରି, କଂସ ହତ ହେଲା। ରାଧାଙ୍କୁ ଦେଖିଣ କଂସ ହତ ହେଲା। ଶୁଣ ଶୁଣରେ ବନି ଏହି କାହାଣୀ, ରାଧା କୃଷ୍ଣ ଦୁହେଁ ଭାଇ ଭଉଣୀ। ଏହାରେ ବରଗଡ଼ରେ ଧନୁଯାତ୍ରା ହେବା। ଯେ ମାମୁଁ କଂସ କୃଷ୍ଣକୁ ଦେଖିଲା ପରେ ତାର ମୃତ୍ୟୁ ହେଇଯାଇଛି।
ଏବେ ମତେ କରିଛନ୍ ବୋଲେ ମୋର ହସି ଖୁସି করে ମତେ କଂସ ବୋଲତେ।
ଅଚ୍ୟୁତାନନ୍ଦ ମହାପୁରୁଷ ପୁରାଣରେ ପ୍ରମାଣ ଦେଲେ, ରାଧାଙ୍କୁ ଦେଖିକରି କଂସର ମୃତ୍ୟୁ ହେଇଥିଲା।
ସତେ ଏଇଟା ସତ କହୁଛ?
ଶୁଣ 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 ରେ ମୋର ନଣନ୍ଦେ, ବୁଝାଇ କହୁଛି ତତେ। ଶୁଣ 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 ରେ ମୋର ନଣନ୍ଦେ, ବୁଝାଇ କହୁଛି ତତେ। ବୃଷଭାନୁ ଭାରିଜା କୀର୍ତ୍ତିଦା ବୋଲିକେ ନାମ, ଶୁଣ ହେ ସଭାର ଜନ। ବୃଷଭାନୁ ଭାରିଜା କୀର୍ତ୍ତିଦା ବୋଲିକେ ନାମ, ଶୁଣ ହେ ସଭାର ଜନ। ଅପୁତ୍ରିକ ହୋଇ ଏକ ସୁତରେ ଦେଖୁଥାଏ ତା। ବୁଝାଇ କହୁଛି ତତେ। ରାଜା ବୃଷଭାନୁଙ୍କର ଭାରିଜା ହେଲେ କୀର୍ତ୍ତିଦା।
ହଁ।
ତ ଦିନେ ସ୍ୱାମୀଙ୍କୁ କଥା କହୁଛନ୍ ବୃଷଭାନୁ ଯେ ଆମେ ନାରୀ ଜାତି ବିବାହରେ ତିନିଟା କଷ୍ଟ ଅଛି।
ହଁ ହଁ କେନ୍ କେନ୍ କଷ୍ଟ?
ଯଦି ନାରୀ ଜାତି ପାଇଛୁ, ଭଲ ଘରକେ ଯଦି ପାତ୍ର ଯଦି ମିଳିଲା ବୋଲେ ତ ଠିକ କଥା। କିନ୍ତୁ ଆମକୁ ଯଦି
ଭଲ ଘର ଯଦି ବୋଲେ ଶାଶ କନ୍ଦୁଥିବା, ଶ୍ୱଶୁର କନ୍ଦୁଥିବା, ଏଟା ଘର।
ନେଇ ମିଳିଲା ଏଇଟା ଗୋଟେ ନାରୀ ଜାତିର ପ୍ରଥମ କଷ୍ଟ।
ହଇବ।
ଯଦି ଭଲ ପାତ୍ର ମିଳି ବି ଯିବା ବୋଲେ ଶାଶ ଶ୍ୱଶୁର ଯଦି ଠିକ କରି ବହକେ ରଖିଛନ୍ ବୋଲେ ତ ଠିକ କଥା। ନହେଲେ ସେଟା ଗୋଟେ ଦୁଇ ନମ୍ବର କଷ୍ଟ।
ହଁ ହଁ
ଶାଶ ଶ୍ୱଶୁର ରଖିଛନ୍ ତ ଠିକ କଥା।
ଠିକ କଥା।
ତିନି ନମ୍ବର, ଯଦି ଆମର ନାରୀ ଜାତିର ଗର୍ଭରେ ଗୋଟେ ସନ୍ତାନ ନାଇଁ ହେବା ବୋଲେ ସମସ୍ତେ କେତେ କଥା କହି ପକାବେ।
ଏ ମା, ହାତା ତ ଗୋ ନିଜର ଶାଶ ଭଲଟା ବୋଲେ ତ ଭଲ, ଆର ଛୁଆ ପୁତା ଯଦି ନେଇ ହେଲା।
ତ ଏଇ ତିନିଟା କଷ୍ଟରୁ ମୁଇଁ ବି ଗୋଟେ କଷ୍ଟରେ ଯନ୍ତ୍ରଣା ପାଉଛି। ମୁଇଁ ରାଜା ଘରେ କନ୍ୟା, ମୁଇଁ ମହାରାଣୀ ସିନା ହେଇଛେ, କିନ୍ତୁ ମୋର ଘରେ ତ ପୁଅ ଝିଅ ନାହିଁ।
ହଁ ହଁ
ଯିଏ ବି ପାଳନକର୍ତ୍ତା ହରି ବିଷ୍ଣୁ, ବିଷ୍ଣୁଙ୍କୁ ତୁମେ ପୂଜା କର ପ୍ରଭୁ, ଯେ ଆମ ଗର୍ଭରେ ପୁଅ ହଉ ଝିଅ ହଉ ସନ୍ତାନ ହଉ।
ଯେ ଧରା ମନେ ପଡୁନ।
ଆଗ ସେହି ସମୟରେ ବୃଷଭାନୁ ରାଜା ବିଷ୍ଣୁକୁ କଲେ ସ୍ମରଣ। ସେହି ସମୟରେ ବୃଷଭାନୁ ରାଜା ବିଷ୍ଣୁକୁ କଲେ ସ୍ମରଣ।
ବିଷ୍ଣୁଙ୍କୁ ପୂଜା କରିବା ପାଇଁ ଯେତେବେଳେ ବିଷ୍ଣୁ ମନ୍ଦିର ଯାଇଛନ୍, ତାଙ୍କର ମନର କଥା କହିଛନ୍।
ହଁ ଗୋ। ହଁ ହଁ।
ତ ସେହି ସମୟରେ ଓ ଯୋନି ସମ୍ଭୂତା ରାଧା ପଦ୍ମ ଫୁଲରେ ଆବିର୍ଭୂତ ହେଲେ।
ହେଲେ ଗୋ।
ନାନା ପୁରାଣରେ ନାନା ମତ ଅଛି। ବ୍ରହ୍ମବୈବର୍ତ୍ତ ପୁରାଣରେ ରାଧା କଳାବତୀ ଗର୍ଭରୁ ଜନ୍ମ ହେଲେ।
ଜନ୍ମ ହେଲେ।
ପଦ୍ମ ପୁରାଣରେ, ହରିବଂଶ ପୁରାଣରେ ରାଧା ପଦ୍ମ ଫୁଲରୁ ଜନ୍ମ ହେଲେ।
ହଁ ହଁ।
କେନ୍ ପୁରାଣକୁ ତମେ ବିଶ୍ୱାସ କରବ?
ଏ ମା, ଗୋଟେ ପୁରାଣରେ ଅଛି ଯେ ରାଧା ଅନାଦିଙ୍କର ବାମ ଅଙ୍ଗ।
ବାମ ଅଙ୍ଗରୁ ଜନ୍ମ ହେଲେ। ଆଉ ଗୋଟେ ପୁରାଣରେ ପ୍ରମାଣ ଅଛି, ବ୍ରହ୍ମବୈବର୍ତ୍ତ ଯେ ଭଗବାନ ବିଷ୍ଣୁ ତାଙ୍କୁ ଦୁଇ ଭାଗ ହେଲେ, ବାମ ଅଙ୍ଗରୁ ରାଧା ଜନ୍ମ ହେଲେ, ଡାହାଣ ଅଙ୍ଗରୁ କୃଷ୍ଣ ଜନ୍ମ ହେଲେ।
ଆଉ ଗୋଟେ କୀଡ଼ା ରୂପରେ ବି ଜନ୍ମ ହେଲେ।
ଏ କୀଟ ମାନେ।
ବୋଇଲେ ଚଞ୍ଚଳା କି କେତେ କାନା ଦେଖିଲା ରାଧା ତାଙ୍କର କୀଡ଼ା ହେଇକରି ସେ
ତ ରାଧା ବୃଷଭାନୁ ଯେତେବେଳେ ବିଷ୍ଣୁ ମନ୍ଦିର ଯାଇଛନ୍ ପଦ୍ମ ଫୁଲ ତୋଳିବା ପାଇଁ ପଦ୍ମବନ, ତ ପଦ୍ମ ଫୁଲ ଭିତରୁ ରାଧା ଜନ୍ମ ହେଇକରି କୁଆଁ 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 ହେଇ କାନ୍ଦୁଛନ୍।
କାନ୍ଦୁଛନ୍।
କୁହା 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 କାନ୍ଦୁଥିଲେ।
କାନ୍ଦୁଥିଲେ। ତ ପାଞ୍ଚ ଭୂତରୁ ଏଇ ଶରୀରଟା ତିଆରି ହେଇଛି: ଅଗ୍ନି, ଜଳ, ବାୟୁ, ଆକାଶ, ମାଟି। ଇ ପାଞ୍ଚ ଭୂତରୁ ପାଞ୍ଚଟା କନ୍ୟା ମଧ୍ୟ ଜନ୍ମ ହେଇଛି।
ହଁ ହଁ।
ବାୟୁ ପବନରୁ ଜନ୍ମ ହେଲେ ମାଳତୀ, ଅଗ୍ନିରୁ ଜନ୍ମ ହେଲେ ଦ୍ରୌପଦୀ, ଜଳରୁ ଜନ୍ମ ହେଲେ ଲକ୍ଷ୍ମୀ, ଭୂମିରୁ ଜନ୍ମ ହେଲେ ମା ସୀତା, ଆଉ ଆକାଶରୁ ଜନ୍ମ ହେଲେ ସ୍ୱୟଂ ରାଧା।
ହଁ ଗୋ। ହଁ ହଁ। ଲକ୍ଷ୍ମୀ।
ରାଧା ଠାରୁ ରାଧା ଜନ୍ମ ହେଲା। ରାଧା, ଅଚ୍ୟୁତାନନ୍ଦ ମହାପୁରୁଷ କହିଛନ୍ତି, ରାଧା ନିଜକେ ନିଜ ଗଢ଼ି ପକେଇଛନ୍ତି। ରାଧା ଠାରୁ ରାଧା ଜନ୍ମ ହେଲା, ରାଧାଙ୍କୁ ଦେଖିନା କଂସ ହତ ହେଲା। ଆମେ ଟିଭି ସିରିଏଲ ସବୁବେଳେ ଦେଖୁଁ ଯେ କୃଷ୍ଣଙ୍କର ମାମୁଁ ହେଲେ କଂସ, ଧନୁଯାତ୍ରା କରି କରି କଂସ ମୃତ୍ୟୁ ହେଇଛି କୃଷ୍ଣଙ୍କୁ ଦେଖିକରି। କିନ୍ତୁ ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ ଯେ ରାଧାଙ୍କୁ ଦେଖିକରି କଂସର ମୃତ୍ୟୁ ହେଲା। କେନ୍ତା ଭାବରେ?
କେନ୍ତା ଭାବରେ?
ହେ ଫେରି ଯାଏ ଫୁଲ ଫଗୁନ, ଫେରି ଯାରେ ଶ୍ରାବଣ, ଫେରି ଯାରେ। ଅକ୍ରୁର ଆଣିଛେ ରଥ, ନେଇ ଯିବା ନନ୍ଦ ସୁତ। ଅକ୍ରୁର ଆଣିଛେ ରଥ, ନେଇ ଯିବା ନନ୍ଦ ସୁତ। ତୋର ବିନା ଚିନା ଚିନା ମନ ଯମୁନା ରେ, ଫେରି ଯାରେ ଫୁଲ ଫଗୁନ, ଫେରି ଯାରେ ଶ୍ରାବଣ, ଫେରି ଯାରେ। ଫେରି ଯାରେ ଫୁଲ ଫଗୁନ, ଫେରି ଯାରେ ଶ୍ରାବଣ, ଫେରି ଯାରେ। ଫେରି ଯାରେ ଫୁଲ ଫଗୁନ, ଫେରି ଯାରେ ଶ୍ରାବଣ, ଫେରି ଯାରେ। ଅକ୍ରୁର ଆଣିଛେ ରଥ, ଅକ୍ରୁର ଆଣିଛେ ରଥ, ଦେବକୀ ଗର୍ଭରେ ଜନ୍ମ ହେଇକରି କଂସକୁ ବିନାଶ କଲେ।
ହଁ।
ଇ କଥା ଜାଣିଲା ମାତ୍ରକେ ଦେବକୀ ଏବଂ ବସୁଦେବକୁ କଂସ ବନ୍ଦୀ ଭାବରେ ବାନ୍ଧି ରଖିଲା।
ରଖିଦେଲେ।
ଛଅ ଗର୍ଭ ମତେ ବିନାଶ କଲା। ସପ୍ତମ ଗର୍ଭଟା ଯୋଗମାୟା ଜନ୍ମ ହେଲେ। ଅଷ୍ଟମ ଗର୍ଭରେ ଭଗବାନ ଶ୍ରୀକୃଷ୍ଣ ଜନ୍ମ ହେଇକରି ଗୋପରେ ବଢୁଥିଲେ। ତ ସେଇ ସମୟରେ କୂଟ ଚକ୍ରାନ୍ତ କରିକରି କେତେ ଅସୁରକୁ ପଠାଲା, ବକାସୁରକୁ ପଠାଲା, ଅଷ୍ଟମଲ୍ୟକୁ ପଠାଲା, ପୁତନା ନାରୀକୁ ପଠାଲା କଂସ।
ହଁ। କେତେ କଲା।
କେହି ଭଗବାନ କୃଷ୍ଣଙ୍କର କିଛି ମନା କଲେ।
ହଁ।
ଶେଷକେ ମାମୁଁ କରିଥିଲା ଧନୁଯାତ୍ରା।
ହଁ।
ଧନୁଯାତ୍ରା କଲେ ମୋର ଭଞ୍ଜା ଧନୁଯାତ୍ରା ଦେଖି ଆସିବେ, ଆଉ ସେ ସମୟରେ ମୁଁ କୃଷ୍ଣକୁ ମାରିବି ବୋଲି ଚିନ୍ତା କଲା।
ହେ ମତେ ମାରିବ। ହଁ।
ତ ସୀତା ଦେବୀଙ୍କୁ ଯେତେବେଳେ ବିବାହ ହେଲେ ରାମଚନ୍ଦ୍ର, ଶିବ ଧନୁ ପିନାକୀ ଧନୁ ଭାଙ୍ଗିକରି ବିବାହ କରିଥିଲେ।
ହଁ। ହଁ।
ତ କଂସ ଯେ ଧନୁଯାତ୍ରା କଲା ଯେ କେନ୍ ଧନୁକେ ପୂଜା କରିଥିଲା?
କେନ୍ ଧନୁ?
ଧନୁଯାତ୍ରା ବୋଲେ ହେବା କେ ସେ ଧନୁର ନାଁ ବି କେତେ
ଚାହା ପତି ଆନବ।
ଧନୁଯାତ୍ରା କଲା ଯେ, ଧନୁଯାତ୍ରା କଲା ଯେ, ସେଟା ଲିଅ ଧନୁ।
ଲିଆ।
ଚାହା ଯେବେ ପିଇବ ଚା ହୀରା ପାରିବି।
ଲିଅ କି କାଁଟା ଗୋଟେ ବଲସବ କେନ୍ ଧନୁ?
ଆଗ ରୁଦ୍ର ଧନୁ ବଳି ତାହାରି ଯେ ନାମ, ଶୁଣ ଶୁଣ ସଭାଜନ, ଶୁଣ ଶୁଣ ସଭାଜନ। ଆଗ ରୁଦ୍ର ଧନୁ ବଳି ତାହାରି ଯେ ନାମ, ଶୁଣ ଶୁଣ ସଭାଜନ, ଶୁଣ ଶୁଣ ସଭାଜନ। ଫେରିଯାରେ ପୂର୍ବ ଜନ୍ମ, ଫେରିଯାରେ କଳା ମନ, ଫେରିଯାରେ, ଫେରିଯାରେ ପୂର୍ବ ଜନ୍ମ, ଫେରିଯାରେ କଳା ମନ, ଫେରିଯାରେ। ଅକ୍ରୁର ହାଣି ତ ଅକ୍ରୁର ହାଣି ତ ତୋ ବିନା ଚିନା ଚିନା, ତୋ ବିନା ଚିନା ଚିନା ମୋ ଯମୁନା ରେ। ଫେରିଯାରେ ପୂର୍ବ ବଦନ, ଫେରିଯାରେ କଳା ମନ, ଫେରିଯାରେ, ଫେରିଯାରେ ପୂର୍ବ ଜନ୍ମ, ଫେରିଯାରେ କଳା ମନ, ଫେରିଯାରେ। ନନୀର ତ ରୁଦ୍ର ଧନୁକୁ କଂସ ପୂଜା କରି କରି ଧନୁଯାତ୍ରା କଲା।
ହୟ ଗୋ।
ତ ଭଗବାନ ଶ୍ରୀକୃଷ୍ଣ ଏବଂ ବଳରାମ ଧନୁଯାତ୍ରା ଦେଖିବା ପାଇଁ ଅକ୍ରୁର ପୁରାତନ ମନ୍ତ୍ରୀ ସଙ୍ଗେ ଯାଉଛନ୍। ତ ଯେତେବେଳେ ଧନୁଯାତ୍ରାକୁ ପହଞ୍ଚି ଯାଇଛନ୍ କୃଷ୍ଣ ବଳରାମ, ତ ସମସ୍ତେ ଜାଣିଲେ ଯେ କୃଷ୍ଣଙ୍କୁ ଦେଖିକରି କଂସର ମୃତ୍ୟୁ ହେଇଗଲା।
ହଁ। ହୟ ଗୋ।
ଭଗବାନ ଶ୍ରୀକୃଷ୍ଣଙ୍କର ବାମ ଅଙ୍ଗରେ ଥିସନ୍ ରାଧା।
ହଁ।
ରାଧାଙ୍କୁ କାଁ ବୋଲସନ୍? ବାମାଙ୍ଗୀ ବୋଲି କରି କୁହାଯାଏ।
ହୟ ଗୋ।
ଡାହାଣ ଅଙ୍ଗରେ ଥିସନ୍ କୃଷ୍ଣ।
ହଁ।
ରାଧା ଏବଂ କୃଷ୍ଣ ଜୀବ ଏବଂ ପରମ।
ପରମ।
ରାଧା ଆଗ ଆଗରେ ଚାଲୁଥିବେ ଆଉ କୃଷ୍ଣ ପଛେ ପଛେ ଚାଲୁଥିବେ।
ହଁ। ଚାଲୁଥିବେ।
ଭଗବାନ ଶ୍ରୀକୃଷ୍ଣ କହିଲେ, ରାଧା ଯେନ୍ ଜାଗାରେ ନେଇନ, ମୁଇଁ ସେ ଜାଗାରେ ନେଇନ।
ହଁ। ନେଇନ।
ରାଧା ଆଗେ, ତାପରେ କୃଷ୍ଣ ପଛେ।
ପଛେ।
ତ ପହଲା କିଏ ଯିବା?
କିଏ ଗୋ?
ରାଧା ଯିବେ। ପହଲା କଂସ କାହାକେ ଦେଖବା?
ରାଧାକେ ଦେଖ।
ରାଧାକେ ଦେଖିକରି ପ୍ରଥମେ ତାର ମୃତ୍ୟୁ ହେଇଯାଇଥିଲା।
ହଁ।
ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ।
ହୟ ଗୋ। ହେଥିର୍ ଲାଗି କଲି ଯୁଗେ ସ୍ୱାମୀ ସ୍ତ୍ରୀ ଚାଲିଲେ ବି ନିଜ ସ୍ତ୍ରୀ କେ ଆଗେ କହେ, ତୁଇ ଆଗେ ଚାଲ ଚାଲ।
ହଁ ହଁ, ରାଧା ଠାରୁ ରାଧା ଜନ୍ମ ହେଲା, ରାଧାଙ୍କୁ ଦେଖିନ କଂସ ହତ ହେଲା।
ହଁ।
ଶୁଣ ଶୁଣରେ ବନି ଏହି କାହାଣୀ, ରାଧା କୃଷ୍ଣ ଦୁହେଁ ଭାଇ ଭଉଣୀ। ତ ରାଧା କୃଷ୍ଣ କେନ୍ ଜାଗାରେ ଭାଇ ଭଉଣୀ ହେଇଥିଲେ ନନୀର?
କେନ୍ ଜାଗାରେ? ହଁ।
ତ ଭଗବାନ ବିଷ୍ଣୁଙ୍କୁ କଥା ଦେଇକରି ଆସିଥିଲେ ଶ୍ରୀମତୀ ରାଧାରାଣୀ ଯେ ପ୍ରଭୁ, ଆମେ ତ ଲୀଳା ଖେଳା କରିବା ପାଇଁ ଦ୍ୱାପର ଯୁଗରେ ଜନ୍ମ ହେମା, ସର୍ବପ୍ରଥମେ ମୁଇଁ ଜନ୍ମ ହେବି, ତାପରେ ତୁମେ ଜନ୍ମ ହେବ।
ହଁ। ହୟ ଗୋ। ହଁ।
କିନ୍ତୁ ତୁମେ ଜନ୍ମ ନେଇ ହେବାର ପର୍ଯ୍ୟନ୍ତ ମୁଇଁ କିଛି ଖାଏ ନାହିଁ, କିଛି ଦେଖେ ନାହିଁ କି କଥା ବି ମୁଁ ନାଇଁ କହେ।
ହଁ। କି ବିଷ୍ଣୁ ଭଗବାନ, ତମେ ଖୁବ ଠକ ଲୋକ, ଖୁବ ଛଳିଆ ଲୋକ। କାଲେ ମୁଇଁ ଜନ୍ମ ହେବି ଆର୍ ତମେ ଯଦି ଜନ୍ମ ନେଇ ହେବ ବୋଲେ, ହେଥିଲାଗି ତମେ ନେଇ ଜନ୍ମ ହେବ ତ ମୁଇଁ ନେଇ ଖେଁ।
ନାଇଁ ଖାଏ। ତ ବୃଷଭାନୁ ପଦ୍ମ ଫୁଲରୁ ରାଧାକୁ ଉଠେଇ ସିନା ନେଲେ, କିନ୍ତୁ ଗୋଟେ ଚିନ୍ତାରେ ପଡ଼ିଗଲେ ଚଞ୍ଚଳା ଦେବୀ।
ହଁ।
ମୋର ଘରକେ ଭଗବାନ ଝିଅଟେ ସିନା ଦେଲେ, କିନ୍ତୁ ସେ ତ କ୍ଷୀର ନେଇ ଖାଇବାର ମୋର।
ଆଖି ଦେଖି ନି ପାରବା, କର୍ଣ୍ଣରେ ଶୁଣି ନି ପାରବା, କାନ୍ଦବାର ବି ନାଇଁ ଆଜି ପର୍ଯ୍ୟନ୍ତ।
ହଇ ହଁ, କାନ୍ଦବା ବୋଲେ ସେ କୁମାନେ ଗଲା ବାରି ହେଇଯାଇଛି।
ତ
ଭଗବାନ ମକେ ନେଇ ହେଲେ ଦେଇଥିତେ ବି।
ଗୋପପୁରରେ ଯେତେବେଳେ କୃଷ୍ଣ ଜନ୍ମ ହେଲେ, ନନ୍ଦ ଉତ୍ସବ ପାଳନ କଲେ।
ହଁ, କୃଷ୍ଣ ଜନ୍ମ ନ ହେଲେ।
ହଁ, କୃଷ୍ଣ ଜନ୍ମ ନାଇଁ ହେଲେ କେଁ?
ହଁ।
ଦେବକୀ ଗର୍ଭରୁ ଯାଇକରି ନନ୍ଦପୁରରେ ପହଞ୍ଚାଇଲେ। ତ ନନ୍ଦ ଉତ୍ସବ ପାଳନ କଲେ ଗୋପପୁର।
ହଁ। ହଇ ଗୋ। ହଁ।
ତ ସେଇ ସମୟରେ ରାଧାଙ୍କର ମା ଚଞ୍ଚଳା ଦେବୀ ରାଧାଙ୍କୁ ଧରିକରି ଯାଉଛନ୍ ଗୋପପୁରକୁ।
ହଁ। ଯାଇଛନ୍ କୃଷ୍ଣ ଘରକେ ଗୋପଲୀଲା ଦେଖି।
ଆଗ ସେହି ସମୟରେ କୀର୍ତ୍ତିଦା ଗୋପପୁରରେ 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 ନନ୍ଦ ଉତ୍ସବ କରିଲେ ପାଳନ, କରିଲେ ପାଳନ।
ହଁ।
ଗୋପପୁରରେ ଯେତେବେଳେ ନନ୍ଦ ଉତ୍ସବ ପାଳନ କରୁଛନ୍, ରାଧାଙ୍କର ମା କୀର୍ତ୍ତିଦା ଅବା ଚଞ୍ଚଳା ଦେବୀ ରାଧାଙ୍କୁ ଧରିକରି ଗୋପପୁର କୃଷ୍ଣଙ୍କୁ ଦେଖିବା ପାଇଁ ଯାଉଛନ୍।
ହଁ ହଁ। ହଇ ଗୋ।
ତ କୃଷ୍ଣଙ୍କର ମା ଯଶୋଦାଙ୍କୁ କହିଲେ, ବୃଷଭାନୁଙ୍କର ସ୍ତ୍ରୀ ରାଧାଙ୍କର ମା ଚଞ୍ଚଳା, ଯେ ତୁମ ଘରେ ସିନା କୃଷ୍ଣ ଜନ୍ମ ହେଲେ ଯେ ତୁମ ନନ୍ଦ ଉତ୍ସବ ପାଳନ କରିଛ, କେତେ ଖୁସି, କିନ୍ତୁ ମୋର ଘରେ ଝିଅଟେ ହେଲା।
କାଣା? ହଁ ହଁ। ହଇ ଗୋ। କେତେ ଖୁସି ନା। ଇହାଦେ ଭାତ ଖୁଆଲି କଲ, ଚିକେନ କଲ, ମଟନ କଲ, ଆଇସ୍କ୍ରିମ କଲ, ତମ ଘରେ ସିନା ସବୁ ୟେସ୍ କଲ। ଆମର
ମୋର ଝିଅ ତ ଜନ୍ମ ହେଲା, ଭଗବାନ ମତେ ଦେଲେ ସିନା, କିନ୍ତୁ ସେ ଖାଇବାର ନାହିଁ ଆଜି ପର୍ଯ୍ୟନ୍ତ।
ହଁ।
11 ଦିନ ହେଇଗଲା, ଆଜି ପର୍ଯ୍ୟନ୍ତ ସେ ଆଖି ନାଇଁ ଖୋଲବାର, କର୍ଣ୍ଣ ନାଇଁ ଶୁଣି ନାଇଁ ପାରବାର।
ହଇ ଗୋ।
ତ ଯଶୋଦା ଶୁଣିକରି ଆଶ୍ଚର୍ଯ୍ୟ ହେଇଗଲେ,
ଯେ ନେ ଗୋ। ହଁ।
ତୋର ଝି କାଣା ସତେ ନାଇଁ ଖାଇବାର ଲୋ? ଆନ୍ ତ ମୁଇଁ ଟିକେ ଧରସି ବୋଇଲେ।
ହଁ।
ଆଉ ଯଶୋଦା ଗୋଟେ କୂଳରେ କୃଷ୍ଣଙ୍କୁ ଧରିଛନ୍ ଆଉ ଗୋଟେ କୂଳରେ ରାଧାଙ୍କୁ ଧରିଛନ୍।
ନେ ଗୋ, ଏ ଚଞ୍ଚଳା କି କୀର୍ତ୍ତିଦା ଯେ ଏ ତୋର ଛୁଆ ଯଦି ନି ପିଇବାର ବେଲେ ତୋକେ ଆଜକାଲ ଠୁନ ଠୁନ ମୁନ ମୁନ କଂସ କେନ୍ତା କରିବେ କି କେନ୍ତା କେନ୍ତା ଗୋ। ମୁଇଁ ପିଏ ଦେଖସି, ମୋଟା ପିଇବା ଭେଲ ଗୋ।
ତ ଦୁଇଟା ରାଧାଙ୍କୁ ଗୋଟେ କୋଳରେ ଧରିଛନ୍, କୃଷ୍ଣଙ୍କୁ ଗୋଟେ କୋଳରେ ଧରିଛନ୍।
ହଁ ହଁ।
କିଏ? ଯଶୋଦା।
ହଁ।
ରାଧା କୃଷ୍ଣ ଯେତେବେଳେ ଛୁଆଁ ଛୁଇଁ ହେଇଗଲେ, ରାଧା ଓହେଁ ଓହେଁ କରି କାନ୍ଦିଲେ।
ହଁ।
ସେ
ଲଟି ଫୁଟଲା ଯାହା।
ବୋଲେ ଭଗବାନ ବିଷ୍ଣୁଙ୍କୁ କଥା ଦେଇଥିଲେ କି ଯୋଗମାୟା ରାଧା, ତୁମେ ଜନ୍ମ ନେଇ ହେବାର ପର୍ଯ୍ୟନ୍ତ ମୁଇଁ କିଛି ନେଇ ଖାଏ, ତୁମେ ଜନ୍ମ ନେଇ ହେବାର ତକ ମୁଇଁ କିଛି ନେଇ ଶୁଣେ, ଆଉ ମୁଇଁ କଥା ବି ନେଇ କହେ।
ହଁ। କିଛି।
ତ ଯେତେବେଳେ ରାଧା କୃଷ୍ଣର ମିଳନ ହେଇଯାଇଛି, ମା ଯଶୋଦା ଦୁଇଟା ଛୁଆକୁ ଧରିଛନ୍, ଦୁଇ ଲୋକ ଛୁଆଁ ଛୁଇଁ ହେଇଗଲେ।
ହଁ। ହଁ। ହଁ।
ସେଇ ସମୟରେ ଦୁଇଟା ସ୍ତନରୁ, ଯଶୋଦାଙ୍କର ଦୁଇଟା ସ୍ତନରୁ, ଗୋଟେ ସ୍ତନରୁ କୃଷ୍ଣ କ୍ଷୀର ଖାଇଲେ, ଗୋଟେ ସ୍ତନରୁ ରାଧା ଖାଇଲେ।
ଦୁଇ ଲୋଟି। ହଁ।
ଗୋଟେ ମାର କ୍ଷୀର ଯଦି ଦୁଇଟା ଛୁଆ ଖାଇବେ ବୋଲେ ତାକୁ ମାନ୍ୟରେ କଣ ବୋଲି ମାନ୍ୟତା?
ହଁ। ଭାଇ ଭଉଣୀ ଏଇଟା ସାନ ବଡ଼ ବୋଲି ପାରନ୍।
ଭାଇ ଭଉଣୀ ତ ହେବେ ନା।
ହଁ।
ମାର କ୍ଷୀର ଯଦି ଗୋଟେ କ୍ଷୀର, ଗୋଟେ ମାର କ୍ଷୀର ଯଦି ଦୁଇଟା ପୁଅ ଖାଇବେ, ତାହେଲେ ଭାଇ ଭଉଣୀ ସାଙ୍ଗେ ସମାନ।
ହଁ। ଭାଇ ଭଉଣୀ ସାନ ବଡ଼।
ଶୁଣ ଶୁଣରେ ଭଉଣୀ ଏହି କାହାଣୀ, ରାଧା କୃଷ୍ଣ ଦୁହେଁ ଭାଇ ଭଉଣୀ।
ଭାଇ ଭଉଣୀ। ଦେଖ ଏ ମାଇ, ତୋର ନନି ଏଡ଼େ ବଡ଼ ଡୋଲର ଓଜନ କେ ତ ମରୁଛେ ମରୁଛେ, 3 କେଜି ଚଷମା ଗୋଟେ ଫେର ଥୁରି ଦିଛେ। ହଁ।
ଏହି ପରିଚୟ ପୁରାଣର ଜ୍ଞାନ ଶୁଣ ଆହି ସଭାଜନ, ଶୁଣ ଆହି ସଭାଜନ। ଏହି ପରିଚୟ ପୁରାଣର ଜ୍ଞାନ ଶୁଣ ଆହି ସଭାଜନ, ଶୁଣ ଆହି ସଭାଜନ। ଫେରି ଯାରେ କୁଲ ଭଜନ, ଫେରି ଯାରେ ସରାମନ, ଫେରି ଯାରେ, ଫେରି ଯାରେ କୁଲ ଭଜନ, ଫେରି ଯାରେ ସରାମନ।
ଫୁଲ।